ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ଲାଇଭ୍ ସେସନ୍କୁ ସ୍ୱାଗତରେ ଏବଂ ସମସ୍ତଙ୍କୁ ପିଲେ ଭେରି ଗୁଡ଼୍ ମର୍ଣ୍ଣିଂ। ତ କ୍ଲାସ୍ଟି ପିଲେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଥିରେ ଆମେ କଭର୍ କରିବା ପଲିଟିର MCQ series number 6। ପୂର୍ବରୁ ପିଲେ ତୁମମାନଙ୍କର ପାଞ୍ଚଟି MCQ series ସରିଛି। ତ ଏଇଟା ହେଉଛି ପିଲେ 6 ନମ୍ବର ସିରିଜ୍ ଅଟେ। ତ ଏଥିରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କନସେପ୍ଟକୁ କଭର୍ ଅପ୍ କରିବା। ତା ସହିତ ଯେଉଁ କୋଶ୍ଚିନ୍ ଗୁଡ଼ିକ ପିଲେ ରହିଛି, ସେସବୁ କୋଶ୍ଚିନ୍ ପୂର୍ବରୁ ତୁମମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ଯାହା ବି ସବୁ ପିଲେ ଏକ୍ଜାମ୍ ହେବ, ସବୁ ପିଲେ ଆସିବାର ପସିବିଲିଟି ରହିଛି। ଏବଂ ମୁଁ କହିପାରିବି ପିଲେ, 100% ତୁମମାନଙ୍କର ପସିବିଲିଟି ରହିଛି, 99% ନୁହେଁ, 100% ପସିବିଲିଟି ରହିଛି। କାରଣ ପୂର୍ବରୁ ଯଦି ତୁମେମାନେ MCQ ସିରିଜ୍କୁ ମାର୍କ କରିଥିବ, ସେଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ଏକ୍ଜାମ୍ରେ ଆସିଛି ଏବଂ ଏଇ ଯେଉଁ ସେସନ୍ରେ ଯେଉଁ MCQ series ପିଲେ ରହିଛି, ଏଗୁଡ଼ିକ ମଧ୍ୟ ଏକ୍ଜାମ୍ରେ ପିଲେ ଆସିବ। ତ ନିହାତି ଭାବରେ ତୁମମାନଙ୍କ ପାଇଁ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। କ୍ଲାସ୍ଟିକୁ କମ୍ପ୍ଲିଟ୍ ଦେଖିବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବ। ଡେସ୍କ୍ରିପସନ୍ ବକ୍ସରେ ପିଲେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବ, ଯାହାଦ୍ୱାରା କି ସମସ୍ତ ପ୍ରକାର PDF, notes ଏବଂ ଏଜୁକେସନ୍ ରିଲେଟେଡ଼ ଅପଡ଼େଟ୍, ନ୍ୟୁ ଜବ୍ର ଭ୍ୟାକେନ୍ସି ପିଲେ ଯାହା ବି ଆସିବ, ସେସବୁ ପିଲେ ତୁମେମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବ। ତା ସହିତ ଯଦି ପିଲେ ତୁମେମାନେ ପେଡ୍ ଗ୍ରୁପ୍ ଜଏନ୍ ହେବା ପାଇଁ ଚାହୁଁଛ, ତ ନିହାତି ଭାବରେ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, ଯେଉଁଠିକି ତୁମେମାନେ ଫ୍ରିଲି କୁଇଜେସ୍ ପାଇପାରିବ, ମକ୍ ଟେଷ୍ଟ ପାଇପାରିବ, ସିଲେକ୍ଟେଡ଼ କ୍ଲାସେସ୍ ପାଇପାରିବ ଏବଂ MCQ series ପିଲେ ପାଇପାରିବ। ସମସ୍ତ ପ୍ରକାର ବେନିଫିଟ୍ ପିଲେ ତୁମେମାନେ ପାଇପାରିବ। ତ ତୁମମାନଙ୍କର ପିଲେ ମକ୍ ଟେଷ୍ଟ ସିରିଜ୍ ମଧ୍ୟ I think ଆଜି ନାଇଟ୍କୁ ରହିଛି, ତୁମେମାନେ ମଧ୍ୟ ଆଟେଣ୍ଡ କରିପାରିବ। ଠିକ୍ ଅଛି ପିଲେ? ତ କ୍ଲାସ୍ଟି ପିଲେ ତୁମମାନଙ୍କର ବେନିଫିସିଆଲ୍ ରହିବ, ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଦୃଷ୍ଟିରୁ। ତ କ୍ଲାସ୍ଟିକୁ କମ୍ପ୍ଲିଟ୍ ଦେଖିବ ପିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପିଲେ କରିଚାଲିବରେ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ଫିଲ୍ ହେବ ତୁମମାନଙ୍କ ପାଇଁ ଏଇ ଟାଇପ୍ର MCQ series ଆଣିବା ପାଇଁ। ଠିକ୍ ଅଛି? ତ ଚାଲ ପିଲେ, କଭର୍ ଅପ୍ କରିବା ତୁମମାନଙ୍କର କୋଶ୍ଚିନ୍ ନମ୍ବର 151। ପୂର୍ବରୁ ପିଲେ ତୁମମାନଙ୍କର 150ଟି କୋଶ୍ଚିନ୍ କଭର୍ ଅପ୍ ସରିଛି ପଲିଟିର। 151 ନମ୍ବର କୋଶ୍ଚିନ୍କୁ ଦେଖିବା। Constitutional provision related to citizenship are mentioned under which part of the Indian Constitution? Part 2, Part 3, Part V ନା Part V double I? ତ କୋଶ୍ଚିନ୍ ନମ୍ବର 151ର ପିଲେ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଏ, ଯେଉଁଟାକି Part 3। Which of the following is not a way of losing citizenship of India under the Citizenship Act 1955? By renunciation, by termination, by persuasion, by deprivation. ତ କୋଶ୍ଚିନ୍ ନମ୍ବର 152ର ପିଲେ ସଠିକ୍ ଆନ୍ସର୍ ଆସିଯିବ option C, by persuasion. Question number 153 ପିଲେ, which of the following part is rightly described as the Magna Carta of India? Part 2, Part 3, Part 4, Part V. ତ କୋଶ୍ଚିନ୍ ନମ୍ବର 153ର ପିଲେ ସଠିକ୍ ଆନ୍ସର୍ ହେଇଯିବ ପାର୍ଟ 3, ଯେଉଁଟାକି ଅପସନ୍ ବି ପିଲେ। Question number 154. Which of the following group of articles in the Constitution of India deals with the fundamental rights? ତ କୋଉଠୁ କୋଉ ପାର୍ଟ, କୋଉଠୁ କୋଉ ଆର୍ଟିକଲ ତୁମମାନଙ୍କର ପିଲେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଡିଲ୍ କରୁଛି? ଆର୍ଟିକଲ 5ରୁ 11, ଆର୍ଟିକଲ 36ରୁ 51, ନା ଆର୍ଟିକଲ 12ରୁ 35, ନା ଆର୍ଟିକଲ 14ରୁ 35? ତ କୋଶ୍ଚିନ୍ ନମ୍ବର 154ର ପିଲେ ସଠିକ୍ ଆନ୍ସର୍ ତୁମମାନଙ୍କର ଆସିଯିବ ଆର୍ଟିକଲ 12ରୁ 35। ଠିକ୍ ଅଛି? ତ ଏକ୍ଜାମ୍ରେ ପିଲେ ଏଇ କୋଶ୍ଚିନ୍ ପର୍ଟିକୁଲାରଲି ଆସିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ଏବଂ ଆଉ ଦୁଇଟି ପିଲେ ସିରିଜ୍ ଗଲା ପରେ ତୁମମାନଙ୍କର କୋଶ୍ଚିନ୍ର ଲେବୁଲ୍ ଚେଞ୍ଜ ହେବ, ହାୟର ଲେବୁଲ୍କୁ ଆମେ କଭର୍ ଅପ୍ କରିବା ପଲିଟିର। ତ ହୃଦୟରୁ ପିଲେ ଏଗେନ୍ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ତୁମମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆଣିବା ପାଇଁ, ତା ସହିତ ଏଇ ଟାଇପ୍ର ସିଲେକ୍ସନ୍ କୋଶ୍ଚିନ୍ ଆଣିବା ପାଇଁ, ଯାହାକି ଏକ୍ଜାମ୍ରେ ପିଲେ ତୁମମାନଙ୍କର ଆସିବ। Question number 155. Which of the following article in the Constitution of India provides for equality of opportunity for all citizens in matters of employment or appointment to any public office? Article 14, Article 15, Article 16, Article 21. ତ କୋଶ୍ଚିନ୍ ନମ୍ବର 155ର ସଠିକ୍ ଆନ୍ସର୍ ପିଲେ ତୁମମାନଙ୍କର ଆସିଯିବ ଆର୍ଟିକଲ୍ 16। ତ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ, ଠିକ୍ ଅଛି? ତ ଆର୍ଟିକଲ୍ 16 ପିଲେ। The fundamental rights promotes parliamentary democracy, political democracy, direct democracy, economic democracy. ତ ପିଲେ ଅବଭିୟସଲି ଆମେ କହିପାରିବା ଏହାର ସଠିକ୍ ଆନ୍ସର୍ ଆସିଯିବ political democracy. Question number 157. The Indian Constitution is regarded as unitary, parliamentary, federal in form and unitary in spirit, federal.
ତ କ୍ୱେଶ୍ଚିନ୍ ନମ୍ବର 157ର ପିଲେ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ଯେଉଁଟାକି federal in form and unitary in spirit, option C ପିଲେ। Question number 158. Which of the following right to freedom is not included in the Constitution? Freedom of speech, freedom of movement, freedom of forming political parties, freedom of residence. ତ କ୍ୱେଶ୍ଚିନ୍ ନମ୍ବର 158ର ପିଲେ ସଠିକ୍ ଆନ୍ସର୍ ଆସିଯିବ। ଅବଭିୟସଲି ଆମେ କହିପାରିବା କେଉଁଟା ଗୋଟେ ଫ୍ରିଡ଼ମ୍ ନୁହେଁ, ଯେଉଁଟାକି freedom of forming political parties ପିଲେ, option C. Question number 159. How many rights to freedom are there in the Constitution? ତ କୁହ ପିଲେ, ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଆମେ ଜାଣିଛେ ପିଲେ, ଛଅଟି ମୌଳିକ ଅଧିକାର ରହିଛି। The right to education was included in the Constitution under which of the following articles? ଏକ୍ଜାମ୍ରେ ପିଲେ ବାରମ୍ବାର କ୍ୱେଶ୍ଚିନ୍ ଆସୁଛି। ତ ମନେ ରଖ ପିଲେ, ଏଜୁକେସନ୍କୁ ଆର୍ଟିକଲ୍ 21, ଯେଉଁଟାକି ସେକ୍ସନ୍ ଏରେ ତୁମମାନଙ୍କର ଅନ୍ତର୍ଭୁକ୍ତ କରାଯାଇଥିଲା। ଏକ୍ଜାମ୍ରେ ପିଲେ କ୍ୱେଶ୍ଚିନ୍ ଆସିବ ନିହାତି ଭାବରେ। ଏଇ ସବୁ କ୍ୱେଶ୍ଚିନ୍ ପିଲେ, ଯାହା ବି MCQ ସିରିଜ୍ରେ କଭର୍ ହେଉଛି, ତାକୁ ଏଗେନ୍ ପିଲେ ଦେଖିଦେବ, ଏଗେନ୍ ରିଭିଜନ୍ କରିଦେବ ରେ, ଠିକ୍ ଅଛି? ଏବଂ ଖାତାରେ ମଧ୍ୟ ଚାହିଁଲେ ନୋଟ୍ ଡାଉନ୍ କରିକି ରଖିପାରିବ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 161 ରହିଛି, the provision of preventive detention is mention in which of the following article? ତ ଏହାର ସଠିକ୍ ଆନ୍ସର୍ ପିଲେ ହେଇଯିବ Article 22, option C. Provision of employment of childrens in a factory is mention in which of the following articles? ଆମେ କହିପାରିବା ପିଲେ, ଯେଉଁ 6ରୁ 14 ବର୍ଷ ପିଲାମାନେ ଯେଉଁମାନେ ବି ପାଠ ପଢ଼ୁଛନ୍ତି, ବା ଆମେ କହିପାରିବା 14 ବର୍ଷରୁ କମ୍ ପିଲାମାନେ ଖଣି ଖାଦାନରେ କାମ କରିପାରିବେ ନା ନାହିଁ। ତ ଏସବୁ ତୁମମାନଙ୍କର ପିଲେ କେଉଁ ଆର୍ଟିକଲକୁ ଡିଲ୍ କରୁଛି? ତ ଆର୍ଟିକଲ 24, ଅପସନ୍ ସି ପିଲେ। Right to constitutional remedies is mentioned in Article 31, Article 32, Article 42, Article 46. ତ କ୍ୱେଶ୍ଚିନ୍ ନମ୍ବର 163ର ସଠିକ୍ ଆନ୍ସର୍ ଆସିଯିବ ଆର୍ଟିକଲ 32, ଯେଉଁଟାକି ପିଲା ଆମେ କ'ଣ କହୁଛେ ନା, ଆମେ ଯେଉଁ ପିଲେ ଆର୍ଟିକଲ 32 ଜରିଆରେ ଯାଇପାରୁଛେ ନା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବା, ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଷୁଣ୍ଣ ହୁଏ, ଠିକ୍ ଅଛି? ତ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ବୋଲିକା କୁହାଯାଏ। Protection of the interest of minorities in mention in which of the following articles? Article 14, Article 19, Article 29, Article 32. ତ କ୍ୱେଶ୍ଚିନ୍ ନମ୍ବର 164ର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି ପିଲେ, Article 29. Which of the following articles of the Constitution of India grants a cultural and educational rights to the minorities? Article 29, Article 31, Article 29 ରୁ Article 32, Article 29, Article 30, Article 30 ରୁ Article 31. ତ କ୍ୱେଶ୍ଚିନ୍ ନମ୍ବର 165ର ପିଲେ ସଠିକ୍ ଆନ୍ସର୍ ଆସିଯିବ ଆର୍ଟିକଲ 29ରୁ ଆର୍ଟିକଲ 30 ହେଲା, ଅପସନ୍ ସି ପିଲେ। Which of the following writs literally means to have the body? Important question ପିଲେ, ଏକ୍ଜାମରେ ବାରମ୍ବାର ପଚାରେ। To have the body, ଏଟାକୁ ପିଲେ ଆମେ କେଉଁ ରିଟ୍ସ ବୋଲିକା କହିବା? ହାବିୟସ୍ କର୍ପସ୍, ଠିକ୍ ଅଛି, habeas corpus. Question number 167. Which of the following writs is issued to a person who illegally occupies public office? Habeas corpus, mandamus, provision, quo warranto. ତ କ୍ୱେଶ୍ଚିନ୍ ନମ୍ବର 167ର ପିଲେ ସଠିକ୍ ଆନ୍ସର୍ ଆସିଯିବ option D, quo warranto, option D ପିଲେ। Most important question. Which article of the Indian Constitution empower Parliament to restrict or abrogate the fundamental rights of the members of armed forces, parliamentary forces, police forces and intelligence agencies? Article 31, Article 33, Article 34, Article 35. ତ କ୍ୱେଶ୍ଚିନ୍ ନମ୍ବର 168ର ପିଲେ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ଆର୍ଟିକଲ 33। ଯାହା ବି ସବୁ ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରୁଛି, ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି, ଯାହାକି ଇମ୍ପୋର୍ଟାଣ୍ଟ ଅଛି। ତ ନିହାତି ଭାବରେ ପିଲେ ତୁମେମାନେ ରିଭିଜନ୍ ପିଲେ କରିବ। A proclamation of national emergency automatically suspends all fundamental rights, right to freedom, right to constitutional remedies, no fundamental rights. ତ କ୍ୱେଶ୍ଚିନ୍ ନମ୍ବର 169ର ପିଲେ ସଠିକ୍ ଆନ୍ସର୍ ହେଇଯିବ right to freedom, option B ପିଲେ। Question number 170. The directive principle of state policy, ଯେଉଁଟାକୁ ପିଲା ଆମେ କହୁଛେ DPSP ବୋଲିକା, is enumerated In which of the following parts of the Constitution? Part 2, Part 3, Part 4, Part 6. ତ କ୍ୱେଶ୍ଚିନ୍ ନମ୍ବର 170ର ପିଲେ ସଠିକ୍ ଆନ୍ସର୍ ତୁମମାନଙ୍କର ଆସିଯିବ ପାର୍ଟ ଭି, ଯେଉଁଟାକି ଅପସନ୍, ସରି, ପାର୍ଟ ଭି ନୁହେଁ, ପାର୍ଟ IV, ଯେଉଁଟାକି ଅପସନ୍ ସିରେ ରହିଛି। Which of the following articles contain the directive principle of state policy ଯେଉଁଟାକି in the Constitution? DPSP ପିଲା ଆମର କେତେ ପାର୍ଟରୁ କେତେ ପାର୍ଟ ଭିତରେ ରହିଛି? ତ ମନେ ରଖ ପିଲେ, DPSPଟା ପିଲା ଆମର ଆର୍ଟିକଲ 36ରୁ 51 ଭିତରେ ରହିଛି, ଅପସନ୍ ବି ପିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଗେନ୍ କହି ରଖୁଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ଯାହା ବି ସିରିଜରେ କଭର ଅପ୍ ହେଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପିଲେ କରିଚାଲରେ ନିଜ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ବି BEd, CUCT BEd, integrated BEd, OSSTET, OTET, OSSC, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ଯିଏ ବି କମ୍ପିଟେଟିଭ୍ ଲାଇନ୍କୁ ଆସିଛି, ତ ତାକୁ ହିଁ ସେୟାର କରିଚାଲ, ଯାହାଦ୍ୱାରା କି ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ, ସେମାନେ ମଧ୍ୟ ତୁମମାନଙ୍କ ସହିତ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବେ, କ୍ଲାସେସ୍ ଗୁଡ଼ିକୁ ମଧ୍ୟ ଆଟେଣ୍ଡ କରିପାରିବେ। Question number 172 ପିଲେ, which of the following parts is described as a heart and soul of the Constitution of India? Most important question ପିଲେ, heart of the soul କୁହାଯାଏ ଭାରତର ଯେଉଁ ସମ୍ବିଧାନ ରହିଛି କେଉଁ ପାର୍ଟଟିକୁ? ତ କ୍ୱେଶ୍ଚିନ୍ ନମ୍ବର 172ର ପିଲେ ସଠିକ୍ ଆନ୍ସର ହେଇଯିବ part 3। The promotion of a cottage industry on an individual or cooperation basis of rural area is mentioned in which of the following article? Article 40, Article 43, Article 44, Article 46. ତ କ୍ୱେଶ୍ଚିନ୍ ନମ୍ବର 173ର ପିଲେ ସଠିକ୍ ଆନ୍ସର ଆସିଯିବ ଅପସନ୍ ବି, ଯାହାକି ଆର୍ଟିକଲ 43 ରହିଛି। Question number 174. Which of the following is not a characteristics of a presidential form of a government? Presidential form of a government ଯେଉଁଟାକି ପିଲେ ତୁମମାନଙ୍କର ସଠିକ୍ ଆନ୍ସର ଯିବ ରେସ୍ପନ୍ସିବିଲିଟି, ଅପସନ୍ ସି ପିଲେ। In which amendment the total number of a minister including the PM should not exceed 15% of the strength of Lok Sabha? 86 Amendment Act 2002, 91 Amendment Act 2003, 104 Amendment 2003, 92 Second Amendment 2004. ତ ଏହାର ସଠିକ୍ ଆନ୍ସର ପିଲା ଆସିଯିବ 91 Amendment 2003, option B ପିଲେ। Question number 176. Which of the following amendment act to the Constitution is considered to be the mini constitution? Most important question ପିଲେ, ଏକ୍ଜାମରେ ପଚାରେ ସବୁ ପିଲେ ସିଲେକ୍ସନ୍ କ୍ୱେଶ୍ଚିନ୍ରେ। ମିନି କନଷ୍ଟିଟ୍ୟୁସନ୍ ପିଲେ ଆମେ କାହାକୁ କହିବା ନା 42ତମ ସମ୍ବିଧାନ ସଂଶୋଧନ ଯେଉଁ ରହିଥିଲା ପିଲେ, ତାକୁ କହିବା, ଯେଉଁଟାକି 1976 ମସିହାରେ ହେଇଥିଲା। କାରଣ ଏଥିରେ ପିଲେ କିଛି କିଛି ୱାର୍ଡ଼ ତୁମମାନଙ୍କର ୟୁଜ୍ ହେଇଥିଲା, ଯେମିତି ପିଲେ ଇଣ୍ଟିଗ୍ରିଟି ହଉ, ତାପରେ ସୋସିଆଲିଷ୍ଟ, ସେକୁଲାରିଜିମ୍, ଏଗୁଡ଼ା ସବୁ ଆଡ଼୍ ହେଇଥିଲା ନା, ତ ସେଥିପାଇଁ ପିଲେ କୁହାଯାଏ mini constitution. Which of the following are the features of a federal form of a government? Important question ପିଲେ। Dual government, written constitution, independent judiciary ନା all of the above? ତ କ୍ୱେଶ୍ଚିନ୍ ନମ୍ବର 177ର ସଠିକ୍ ଆନ୍ସର ହେଇଯିବ all of the above, option D ପିଲେ। Which of the following is not a feature of a federal government? Federal ଗଭର୍ଣ୍ଣମେଣ୍ଟର ପିଲେ କେଉଁଟା ଫିଚର୍ସ ନୁହେଁ ଆମକୁ ଡାଇରେକ୍ଟଲି ପଚାରିଛି। ତ ରିଟେନ୍ କନଷ୍ଟିଟ୍ୟୁସନ୍ ହେବ ନା ଡିଭିଜନ୍ ଅଫ୍ ପାୱାର ହେବ? ଫେଡେରାଲ ଗଭର୍ଣ୍ଣମେଣ୍ଟ କଥା ପିଲେ ପଚାରିଛି, ମନେ ରଖ। ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍ ହେବ ନା ବାଇ କ୍ୟାମେରାଲ ଲେଜିସ୍ଲେଚର ହେବ? ତ ଫେଡେରାଲ ଗଭର୍ଣ୍ଣମେଣ୍ଟର କେଉଁଟା ଗୋଟେ ଫିଚର୍ସ ନୁହେଁ? ତ ପିଲେ ମନେ ରଖ, ତୁମମାନଙ୍କର ଯେଉଁ ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍ ରହିଛି, ଏଇଟା ନୁହେଁ, ହେଲା। Question number 179. Which of the following is are the features of unitary government? Unitary ଗଭର୍ଣ୍ଣମେଣ୍ଟର ପିଲେ କେଉଁଟା ଫିଚର୍ସ କୁହ ଟିକେ। ଅପସନ୍ ଡି ଆସିଯିବ ପିଲେ ସଠିକ୍ answer, all of the above. Question number 180. Which of the following articles describe India as a union of a state? କ'ଣ କୁହାଗଲା ପିଲେ? ୟୁନିୟନ୍ ଅଫ୍ ଷ୍ଟେଟ୍ କୁହାଗଲା ନା? Very good. ତ ଏଟାର ସଠିକ୍ ଆନ୍ସର୍ କ'ଣ ହେବ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପିଲେ କମେଣ୍ଟ କରିକି ଜଣେଇବ, ଠିକ୍ ଅଛି? ତ ଆଶା କରୁଛି ତୁମମାନଙ୍କ ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଥିବ। ଏଇଟା ପିଲେ ତୁମମାନଙ୍କର ହୋମୱାର୍କ ପିଲେ, ଠିକ୍ ଅଛି? ଏଇଟା ତୁମମାନଙ୍କର ହୋମୱାର୍କ। ଏହାର ଆନ୍ସର୍ ପିଲେ ତୁମେମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରିକି ଜଣେଇବ। ମୁଁ ତୁମମାନଙ୍କର ପିଲେ କମେଣ୍ଟ ସେକ୍ସନ୍ ଚେକ୍ କରୁଛି, କେଉଁ ଷ୍ଟୁଡେଣ୍ଟସ୍ ମାନେ ପିଲେ ପର୍ଟିକୁଲାରଲି ଆନ୍ସର୍ ଦେଉଛନ୍ତି, ହୋମୱାର୍କ କରୁଛନ୍ତି, ରେଗୁଲାରିଟି ମେଣ୍ଟେନ୍ କରୁଛନ୍ତି। ତା ସହିତ ତୁମେମାନେ ପିଲେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ବା ଡାଇରେକ୍ଟଲି ଟେଲିଗ୍ରାମର ଆପ୍ଲିକେସନକୁ ଯିବ ଏବଂ ସର୍ଚ୍ଚ କରିଦେବ ମାଷ୍ଟର ବ୍ରେନ୍ IQ। ଦେଖିବ ପିଲେ, 1810 ପାଖାପାଖି ସେଥିରେ ଷ୍ଟୁଡେଣ୍ଟସ୍ ଥିବେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ। ସେଇ ଗ୍ରୁପରେ ପିଲେ ଜଏନ୍ ହେଇଯିବ। ସେଇ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଟାଇପ୍ର ବେନିଫିଟ୍ ପାଉଛନ୍ତି, ନୋଟ୍ସ ହଉ, PDF ହଉ, MCQ series ହଉ, ମକ୍ ଟେଷ୍ଟ ହଉ, ସେମିତିକା ତୁମେମାନେ ସବୁ ପିଲେ ଆଟେଣ୍ଡ କରିପାରିବ। ତା ସହିତ ପେଡ୍ ଗ୍ରୁପ୍ ନେବା ପାଇଁ ଚାହୁଁଥିଲେ, ଏଗେନ୍ ପିଲେ କହି ରଖୁଛି, ଏଇ ନମ୍ବରରେ ମୋତେ ଏବେ ହିଁ ମେସେଜ୍ କର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ। ନମ୍ବରଟି ପିଲେ ହେଉଛି 9861981555। ଏ ନମ୍ବରଟିକୁ ସର୍ବପ୍ରଥମେ ପିଲେ ସେଭ୍ କର, ଦେନ୍ ତୁମେମାନେ ମେସେଜ୍ କର। ମୁଁ ତୁମମାନଙ୍କୁ ପିଲେ ପେଡ୍ ଗ୍ରୁପ୍ ଗୋଟେ ଡିଟେଲ୍ସ ବୁଝେଇଦେବି। ଏବଂ ପେଡ୍ ଗ୍ରୁପ୍ର ଚାର୍ଜେସ୍ ପିଲେ ମାତ୍ର 101 ଟଙ୍କା ରହୁଛି ଏବଂ ଏଇଟା ତୁମମାନଙ୍କର ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ତୁମେମାନେ ପ୍ରିପାରେସନ୍ କରିପାରିବ। ତ thank you so much ପିଲେ, ସେସନ୍ଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।